ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣଙ୍କ ଜିକେ ଇନ୍ ଓଡ଼ିଆ ଚ୍ୟାନେଲକୁ। ଆପଣଙ୍କ ପାଇଁ ଜିକେ ଉପରେ କିଛି ପ୍ରଶ୍ନ ଏବଂ ତାଙ୍କ ଉତ୍ତର ଆଣିକି ଆସିଛି। ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ବିଜ୍ଞାନ କୁଇଜ୍ ଉପରେ ଟପ୍ 10 କୋଶ୍ଚିନ୍ ଆରମ୍ଭ କରିବା। ପ୍ରଶ୍ନ 1, ଆଧୁନିକ କମ୍ପ୍ୟୁଟରର ଜନକ କାହାକୁ କୁହାଯାଏ?
5, 4, 3, 2, 1।
ଉତ୍ତର ହେଉଛି ଚାର୍ଲସ ବ୍ୟାବେଜ୍। ଚାର୍ଲସ ବ୍ୟାବେଜଙ୍କୁ ଆଧୁନିକ କମ୍ପ୍ୟୁଟରର ଜନକ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 2, ସେ କେଉଁ ବିଶ୍ୱବିଦ୍ୟାଳୟର ପ୍ରାଧ୍ୟାପକ ଥିଲେ?
5, 4, 3, 2, 1।
ଉତ୍ତର ହେଉଛି କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟ। ଚାର୍ଲସ ବ୍ୟାବେଜ୍ କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟର ପ୍ରାଧ୍ୟାପକ ଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 3, ସେ କେବେ ପ୍ରଥମ ସ୍ୱନିୟନ୍ତ୍ରିତ ଆଧୁନିକ ଗାଣିତିକ ହିସାବ ଯନ୍ତ୍ର ନିର୍ମାଣ କରିଥିଲେ?
5, 4, 3, 2, 1।
ଉତ୍ତର ହେଉଛି 1842 ମସିହାରେ। ଚାର୍ଲସ ବ୍ୟାବେଜ୍ 1842 ମସିହାରେ ପ୍ରଥମ ସ୍ୱନିୟନ୍ତ୍ରିତ ଆଧୁନିକ ଗାଣିତିକ ହିସାବ ଯନ୍ତ୍ର ନିର୍ମାଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଏହା ଏକ ମିନିଟରେ କେତୋଟି ଯୋଗ କରିପାରୁଥିଲା?
5, 4, 3, 2, 1।
ଉତ୍ତର ହେଉଛି 60ଟି। ଗାଣିତିକ ଯନ୍ତ୍ର ଚାର୍ଲସ ବ୍ୟାବେଜ୍ ଯେଉଁ ନିର୍ମାଣ କରିଥିଲେ, ସିଏ ଏକ ମିନିଟରେ 60ଟି ଯୋଗ କରିପାରୁଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 5, ପ୍ରଥମ ଡିଜିଟାଲ କମ୍ପ୍ୟୁଟରର ନାମ କ'ଣ?
5, 4, 3, 2, 1।
ଉତ୍ତର ହେଉଛି ୟୁନିଭାକ୍। ପ୍ରଥମ ଡିଜିଟାଲ କମ୍ପ୍ୟୁଟରର ନାମ ହେଉଛି ୟୁନିଭାକ୍। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 6, ଏହା କେବେ ନିର୍ମିତ ହୋଇଥିଲା?
5, 4, 3, 2, 1।
ଉତ୍ତର ହେଉଛି 1951 ମସିହାରେ। 1951 ମସିହାରେ ଡିଜିଟାଲ କମ୍ପ୍ୟୁଟର ନିର୍ମିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 7, ସଂଖ୍ୟା ଗଣନାର ସହଜ ଉପାୟ କେଉଁ ଦେଶରେ ପ୍ରଥମ ପ୍ରଚଳିତ?
5, 4, 3, 2, 1।
ଉତ୍ତର ହେଉଛି ଚୀନ ଓ ଜାପାନ। ସଂଖ୍ୟା ଗଣନାର ସହଜ ଉପାୟ ଚୀନ ଓ ଜାପାନରେ ପ୍ରଚଳିତ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 8, ଚୀନରେ ଏହି ପ୍ରଣାଳୀକୁ କ'ଣ କୁହାଯାଏ?
5, 4, 3, 2, 1।
ଉତ୍ତର ହେଉଛି ଆବାକାସ୍। ଚୀନରେ ଗାଣିତିକ ସହଜ ପ୍ରଣାଳୀକୁ ଆମେ ଆବାକାସ୍ କହିଥାଉ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 9, ଜାପାନରେ ଏହି ପ୍ରଣାଳୀକୁ ଆମେ କ'ଣ କହିଥାଉ?
5, 4, 3, 2, 1।
ଉତ୍ତର ହେଉଛି ସୋରାବାନ। ଜାପାନରେ ଏହି ପ୍ରଣାଳୀକୁ ଆମେ ସୋରାବାନ କହିଥାଉ। ଗାଣିତିକ ସହଜ ପ୍ରଣାଳୀକୁ ଆମେ ସୋରାବାନ କହିଥାଉ ଜାପାନରେ। ପରବର୍ତ୍ତୀ ପ୍ରଶ୍ନ, ଲଗାରିଦମର ପ୍ରବକ୍ତା କିଏ?
5, 4, 3, 2, 1।
ଉତ୍ତର ହେଉଛି ଜନ୍ ନାପର। ଲଗାରିଦମର ପ୍ରବକ୍ତା ହେଉଛନ୍ତି ଜନ୍ ନାପର। ଆଶା କରୁଛି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ହେଲ୍ପଫୁଲ୍ ହେଇଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you so much, guys. Jay Jagannath.